ତ ଫ୍ଲିପକାର୍ଟରୁ ଆସୁଛି ବିଗ୍ ବିଲିୟନ୍ ଡେ। ପୂର୍ବରୁ ମୁଁ ଆପଣଙ୍କୁ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସପିଂ ଫେଷ୍ଟିଭାଲର ଜବରଦସ୍ତ ଡିଲ୍, ଡିସ୍କାଉଣ୍ଟ ଆଉ ପ୍ରଡକ୍ଟ ବିଷୟରେ କହିଥିଲି। ତେବେ ଆଜି ଆପଣଙ୍କୁ ମୁଁ କହିବି ଫ୍ଲିପକାର୍ଟରେ କେଉଁ ପ୍ରଡକ୍ଟ ଉପରେ ଆପଣଙ୍କୁ କେତେ ଡିସ୍କାଉଣ୍ଟ ମିଳୁଛି, କେଉଁ ପ୍ରଡକ୍ଟ ଆପଣମାନେ ଆଣିବା ଦରକାର, କେଉଁ ପ୍ରଡକ୍ଟକୁ ଆପଣମାନେ ଆଗ ଚେକ୍ଆଉଟ୍ କରି କାର୍ଟରେ ପକେଇକି କିଣିବା ଦରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି। ଯଦି ଆଗକୁ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କୁ ଫ୍ଲିପକାର୍ଟର ଡିଲ୍ ଅଛି, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଦେଖନ୍ତୁ, ବିଗ୍ ବିଲିୟନ୍ ଡେରେ ଖାସ୍ କଥା ଯଦି ଦେଖିବା, ଅଧିକାଂଶ ସମୟରେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଆସେସରିଜ୍ ଉପରେ ହେଭି ଡିସ୍କାଉଣ୍ଟ ହେଇଥାଏ। କିନ୍ତୁ ତା ଛଡ଼ା ଆପଣଙ୍କୁ ଯେଉଁ ଅଛି ଅଲଗା ଆସେସରିଜ୍, ଯେମିତି ଆପଣଙ୍କ ଡାଟା କେବୁଲ୍ ହଉ, ପାୱାର ବ୍ୟାଙ୍କ ହଉ, ହାର୍ଡ଼ ଡିସ୍କ ହଉ, କମ୍ପ୍ୟୁଟର ଅଲଗା ଅଲଗା ଆସେସରିଜ୍ ହଉ, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଭଲ ଡିସ୍କାଉଣ୍ଟ ମିଳିଥାଏ। ତେବେ ଫ୍ଲିପକାର୍ଟର ପ୍ରଥମ ଆପଣଙ୍କୁ କ'ଣ କ'ଣ ମିଳୁଛି, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ପ୍ରଡକ୍ଟ ଆପଣମାନେ ଆଣିବାକୁ ବହୁତ ଆଗ୍ରହୀ ଥିବେ, ଯେଉଁଟା ଆପଣମାନେ ପ୍ରଥମ ଆଣିବାକୁ ଚାହୁଁଥିବେ, ସେଇଟା ହେଉଛି ଇଲେକ୍ଟ୍ରୋନିକ୍ ଆସେସରିଜ୍। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଆସେସରିଜ୍ ଭିତରେ ଯଦି ମୁଁ ଆପଣଙ୍କୁ କହିବି, ତେବେ ଏଲ୍ଜିର ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଲ୍ଜିର G8X, ଯାହାର ପ୍ରାଇସ୍ ପାଖାପାଖି 45ରୁ 50 ହଜାର ଥାଏ, ଫ୍ଲିପକାର୍ଟ ଏଥର ସବୁଠୁ ବେଶୀ କମେଇକି ସେଇଟା 19,999 କିମ୍ବା 20,000 ଟଙ୍କା ଭିତରେ ଦେବାକୁ ଯାଉଛି, ଯେଉଁଟା ସବୁଠୁ ଫ୍ଲିପକାର୍ଟର ବଡ଼ ଯେଉଁଟା କହିବା ଡିସ୍କାଉଣ୍ଟ। ତେବେ ତାପରେ ଆସିବା LG G8 ପରେ ସାମସଙ୍ଗର ନୋଟ୍ 10 ପ୍ଲସ୍। ଦେଖନ୍ତୁ, ନୋଟ୍ 10 ପ୍ଲସ୍ର ପ୍ରାଇସ୍ ଯଦି ଦେଖିବା ଫ୍ଲିପକାର୍ଟ ଅନୁସାରେ ଏଇଟା 45,000 ଟଙ୍କା, ଯେଉଁଥିରେ ଆପଣଙ୍କୁ ଦେଉଛି 256 ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍। କିନ୍ତୁ ଇଣ୍ଡିଆନ୍ ଭେରିଏଣ୍ଟରେ ଆପଣଙ୍କୁ ଏକ୍ସିନୋସ୍ ଦେଉଛି, ସ୍ନାପଡ୍ରାଗନ୍ ପ୍ରୋସେସର ଦେଉନି। ତେଣୁ ନୋଟ୍ 10କୁ ଆଣିବା ପୂର୍ବରୁ ଆପଣ କଥା ମନେ ରଖନ୍ତୁ। ଏସର ଆସ୍ପାୟାର ଯଦି ଦେଖିବା, 44,990 ଟଙ୍କାରୁ ଏଠି ଷ୍ଟାର୍ଟିଂ ହେବ। ଖାସ୍ କଥା ହେଉଛି ଏଥିରେ ଆପଣଙ୍କୁ 1650 ଯେଉଁ ଦେଉଛି ଏନଭିଡ଼ିଆ GTX graphics card, 4 GB ମିଳିବ ଗ୍ରାଫିକ୍ସ ଆପଣଙ୍କୁ, 8 ଜିବିର ରାମ୍ ମିଳିବ, 512 GB SSD ମିଳିବ। ତେଣୁ 72,000 ଟଙ୍କାର ଲ୍ୟାପଟପ୍ ଆପଣଙ୍କୁ ମିଳିବ। ଏଠି ଦେଖିଦିଅନ୍ତୁ କେତେ ଟଙ୍କା। 72,000 ଟଙ୍କାର ଲ୍ୟାପଟପ୍ ଆପଣଙ୍କୁ ଦେଉଛି 44,490। ବଢ଼ିଆ ଡିଲ୍। କିନ୍ତୁ ଏଇଟା ଇଣ୍ଟେଲ ପ୍ରୋସେସର ନୁହଁ, ରାଇଜେନ୍ର ପ୍ରୋସେସର କ୍ୱାଡ୍ କୋର୍ 3550H ଦେଉଛି। ଏଲ୍ଜିର ଯଦି ଦେଖିବା, ଏଲ୍ଜିର ଗୋଟେ ଜବରଦସ୍ତ ଫ୍ରିଜ୍, 687 ଲିଟର ଫ୍ରିଜ୍, ଏଠି ଆପଣଙ୍କୁ 81,990 ଅଛି। କିନ୍ତୁ ଫ୍ଲିପକାର୍ଟ ଡିଲ୍ ରିଭିଲ୍ କରିନି, ତେଣୁ ପାଖାପାଖି 60ରୁ 65 ହଜାର ଟଙ୍କା ଭିତରେ ଆପଣଙ୍କୁ ମିଳିଯାଇପାରେ। ସାମସଙ୍ଗର ଗ୍ୟାଲାକ୍ସି ୱାଚ୍, ଯେଉଁଟାକି ଗୋଟେ ସ୍ମାର୍ଟ ୱାଚ୍, ଏଇଟା fitness watch plus smart watch, 19,990 ଟଙ୍କା ଯଦି ଦେଖିବା ଏଠି ଆପଣଙ୍କ ଥାଏ ନର୍ମାଲ ସମୟରେ, କିନ୍ତୁ ଏଇଟା ଆହୁରି ଡିଲ୍ରେ କମିବ। ତାପରେ ଆସିବ ଆପଣଙ୍କ ଫୋନ୍ ଉପରେ କ'ଣ କ'ଣ ଡିସ୍କାଉଣ୍ଟ ଅଛି। ଆପଣମାନେ ଏଠି ମୋବାଇଲ ଉପରେ ଦେଖିଦିଅନ୍ତୁ ସବୁଠୁ ବଡ଼ ବଡ଼ ଡିସ୍କାଉଣ୍ଟ। ପ୍ରଥମେ ଏଠି ଦେଖନ୍ତୁ, ରିଅଲମିର ଯେଉଁ ନାର୍ଜୋ ଲଞ୍ଚ ହେଇଛି 20, 10,499। ମୁଁ ଯେମିତି ଆମାଜନରେ କହିଥିଲି, ଏଗୁଡ଼ା ସବୁ ନୂଆ ଲଞ୍ଚ ହେଇଛି। ତେଣୁ ନୂଆ ଲଞ୍ଚ ହେଇଥିବା ପ୍ରଡକ୍ଟ ଉପରେ ଆପଣଙ୍କୁ ଏତେ କମ୍ ଡିସ୍କାଉଣ୍ଟ ମିଳିବ ନାହିଁ। ତେଣୁ ଆପଣ ଯଦି ରିଅଲମିର ଫୋନ୍ ଆଣୁଛନ୍ତି, ଆଣନ୍ତୁ, କିନ୍ତୁ ଆପଣଙ୍କୁ କମ୍ ଡିସ୍କାଉଣ୍ଟ ମିଳିବ ନାହିଁ। ତାପରେ ଆସିବା ଆପଣଙ୍କର ପୋକୋ। ପୋକୋ ଫୋନ୍ ମଧ୍ୟ C3 ନୂଆ ଲଞ୍ଚ ହେଇଛି, ଏତେ ମିଳିବନି। କିନ୍ତୁ ମି 10ର ଯେଉଁ ମି 10T series launch ହେଉଛି, ଯେଉଁଟାକି ପୁରା 144 ହର୍ଜ ଆପଣଙ୍କୁ ସ୍କ୍ରିନ୍ ଦେଉଛି, 108 ମେଗା ପିକ୍ସେଲର କ୍ୟାମେରା ଦେଉଛି। ଏଇଟା ପ୍ରାଇସ୍ ରିଭିଲ୍ ହେଇନି, ତେଣୁ 40ରୁ 45 ହଜାର ଟଙ୍କା ଭିତରେ କିମ୍ବା 50,000 ଟଙ୍କା ଭିତରେ ଫୋନ୍ ରହିପାରେ। ତାପରେ ରିଅଲମି C12 ଅଛି, ପୋକୋ X3 ଅଛି, ଏଇଟା ତ ନୂଆ ଲଞ୍ଚ ହେଇଛି। କିନ୍ତୁ ପୋକୋ M2 pro, ଯେଉଁଟାକି 16,999ରେ ବିକ୍ରି ହୁଏ, ସେଇଟା ଆପଣଙ୍କୁ 12,999ରେ ମିଳିବ। ସେହିପରି ରିଅଲମିର ଯେତେ ଫୋନ୍ ଦେଖିବ, ଆପଣଙ୍କୁ ଏତେ ରେଟ୍ କମି ନାହିଁ। X2 ଯଦି ଦେଖିବା, 2000 ଟଙ୍କା ମାତ୍ର ଡିସ୍କାଉଣ୍ଟ। 7 ପ୍ରୋ ମଧ୍ୟ ଏତେ କମି ନାହିଁ। କିନ୍ତୁ ଆପଲ୍ର ମଧ୍ୟ, ଆମାଜନ୍ ପରି ଆପଲ୍ର ମଧ୍ୟ ଏଥିରେ ବହୁତ ହି ବଢ଼ିଆ ଆପଣଙ୍କୁ ଡିସ୍କାଉଣ୍ଟ ମିଳିବ। ଆପଲ୍ ଫୋନ୍ ଯଦି ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଆପଲ୍ ଫୋନ୍ କୁଆଡ଼େ ଗଲା? ଆପଲ୍ ଫୋନ୍ ଦେଖନ୍ତୁ, ଆପଲ୍ ଆଇଫୋନ୍ XR, ଯେଉଁଟାକି 52,500 ଟଙ୍କା ଥାଏ, ଆପଣଙ୍କୁ 38ରୁ 39 ହଜାର ଟଙ୍କା ଭିତରେ ମିଳିବ। ଆପଲ୍ ଆଇଫୋନ୍ 11 ପ୍ରୋ, ଯେଉଁଟାକି ସବୁଠୁ ଯଦି ଦେଖିବା ଅଧିକ ପଇସା ଅଛି, ମ୍ୟାକ୍ସ ତ ମ୍ୟାକ୍ସ ତଳକୁ ଏଇଟା ଯଦି କହିବା, 11 ପ୍ରୋ ଆପଣଙ୍କୁ ଲକ୍ଷେ ଟଙ୍କା ପାଖାପାଖି ଥାଏ, କିନ୍ତୁ ଏଥିରେ ଆପଣଙ୍କୁ ଦେଖାଉଛି ଯାହା ବହୁତ ହି କମ୍ ରେଟ୍ରେ ମିଳିବ। ଆପଲ୍ ଆପଣମାନେ ମିନିମମ୍ ଯଦି ଦେଖିବେ 20ରୁ 25% ଡିସ୍କାଉଣ୍ଟ ପାଇବେ, ତାଠୁ ବେଶୀ ପାଇବେ ନାହିଁ। S20 ଯଦି ଦେଖିବା, S20 plus ଗୋଟେ ପ୍ରିମିୟମ୍ ସ୍ମାର୍ଟଫୋନ୍ ସାମସଙ୍ଗର, ସେଇଟା ଆପଣଙ୍କୁ ଯଦି ଦେଖିବେ ବର୍ତ୍ତମାନ ଯଦି S20 plus price ଦେଖିବେ, ତେବେ 80ରୁ 82 ହଜାର ଟଙ୍କା S20 ପ୍ଲସ୍ର ପ୍ରାଇସ୍। କିନ୍ତୁ ଏଠି ଆପଣଙ୍କୁ 49,959 ଟଙ୍କା ଭିତରେ ମିଳିବ। କିନ୍ତୁ ଯଦି ଆପଣମାନେ ବାଏ ବ୍ୟାକ୍ ଯେଉଁ ଅଛି ଫ୍ଲିପକାର୍ଟର ସ୍ମାର୍ଟ ଅପଗ୍ରେଡ୍, ସେଇଟା ଯଦି କରିବେ, ତେବେ ଆପଣଙ୍କୁ 35,198 ଟଙ୍କା ଭିତରେ ମିଳିବ। ମାନେ 83,000 ଟଙ୍କାର ଫୋନ୍ ଆପଣଙ୍କୁ 35,198। କିନ୍ତୁ ଫ୍ଲିପକାର୍ଟର ଯେଉଁ ସ୍ମାର୍ଟ ଅପଗ୍ରେଡ୍ ଅଛି, ସେଇଟାକୁ ସମସ୍ତେ କରିପାରିବେ ନାହିଁ। ତେଣୁ ୟୁନିଭର୍ସାଲ ଯଦି ଜେନେରାଲ ଫ୍ୟାକ୍ଟ ଦେଖିବା, ତେବେ ଆପଣଙ୍କୁ 49,999 ଟଙ୍କା ଭିତରେ ଏଠି ମିଳିଯିବ। LG G8X ଯେମିତି କହିଥିଲି, 70,000 ଟଙ୍କାର ଫୋନ୍ 19,990 ଭିତରେ କିଣିବାକୁ ଏଠି ମିଳିବ। ଆଉ ଯେଉଁମାନେ ରିଅଲମିର ଫ୍ୟାନ୍, ସେମାନଙ୍କୁ ରିଅଲମି X3, X3 super zoom ଉପରେ 4000ରୁ 5000 ଟଙ୍କା ଡିସକାଉଣ୍ଟ ମିଳିଯାଉଛି। ନୋଟ୍ 10 ପ୍ଲସ୍ 54,999। ରେଡ଼ମି K20 pro ପାଖାପାଖି ଯଦି ଦେଖିବ, 22ରୁ 23,000 ଟଙ୍କା ଭିତରେ। ରିଅଲମି X50 pro 36,999। ଯେମିତି ଫ୍ଲିପକାର୍ଟର ଆପଣଙ୍କ ଏମ୍ ସିରିଜ୍ ଉପରେ ଡିସକାଉଣ୍ଟ ଥିଲା, ଏଠି ଆମାଜନର ଯେମିତି ଏମ୍ ସିରିଜ୍ ଉପରେ ଡିସକାଉଣ୍ଟ ଥିଲା, ଏଠି ଫ୍ଲିପକାର୍ଟର ଏ ସିରିଜ୍ ଉପରେ ଡିସକାଉଣ୍ଟ ହେଉଛି। ବହୁତ ହି ବଢ଼ିଆ ବଢ଼ିଆ ଡିସକାଉଣ୍ଟ ଅଛି। କିନ୍ତୁ ମନେ ରଖନ୍ତୁ, ଆପଣ ନୂଆ ଫୋନ୍ ଯଦି ଆଣୁଛନ୍ତି, ମାନେ ନୂଆ ଯେଉଁଟା ଲଞ୍ଚ ହେଇଛି, ସେଥିରେ ଆପଣଙ୍କୁ ବହୁତ ହି କମ୍ ଡିସକାଉଣ୍ଟ ମିଳିବ। ଏଇଟା ଥିଲା ସ୍ମାର୍ଟଫୋନ୍। ଅଲଗା ଆସେସରିଜ୍ ଗ୍ୟାଜେଟ୍ ଉପରେ କ'ଣ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଯେମିତି ହେଉଛି ଆପଣଙ୍କ କ୍ୟାମେରା ହଉ, DSLR ହଉ, ଲ୍ୟାପଟପ୍ ହଉ, ସେଥିରେ ଆପଣଙ୍କୁ କ'ଣ କ'ଣ ଡିସକାଉଣ୍ଟ ମିଳିବ? ତେବେ ଦେଖନ୍ତୁ, ସୋନିର ଯେଉଁ ମୁଁ କହିଲି କ୍ୟାମେରା, ସେଇଟା ଆପଣଙ୍କୁ ପାଖାପାଖି 65,000ରୁ 70,000 ଟଙ୍କା ଭିତରେ ମିଳିବ। ଆଉ ଆପଣଙ୍କୁ ଯଦି ଆକ୍ସନ୍ କ୍ୟାମେରା ଆଣିବାକୁ ଚାହୁଁଛନ୍ତି, ଗୋପ୍ରୋ 8, ଗୋପ୍ରୋ 9, 9 ନୂଆ ଲଞ୍ଚ ହେଇଛି, 9ର ପ୍ରାଇସ୍ ପାଖାପାଖି 45ରୁ 50,000 ଟଙ୍କା ଭିତରେ କମ୍ବୋ ପ୍ୟାକ୍ ମିଶିକି। ଆଉ ଯଦି ଆପଣମାନେ 8 ଆଣୁଛନ୍ତି, କମ୍ବୋ ପ୍ୟାକ୍ ଆପଣଙ୍କୁ ଯଦି ସିଙ୍ଗଲ ପ୍ୟାକ୍ ଆଣୁଛନ୍ତି, 30,000 ଟଙ୍କା ଭିତରେ ମିଳିବ। କମ୍ବୋ ପ୍ୟାକ୍ ଆପଣଙ୍କୁ 33ରୁ 34 କିମ୍ବା 35,000 ଟଙ୍କା ଭିତରେ ମିଳିଯାଉଛି। ଆଉ ଯଦି ଲ୍ୟାପଟପ୍ କଥା ଯଦି ଦେଖିବା, ଲ୍ୟାପଟପ୍ରେ ମଧ୍ୟ ଆପଣଙ୍କୁ ଏସର ପ୍ରେଡେଟର ଯେଉଁ ହିଲିୟସ୍ ଅଛି, ନୂଆ ଯେଉଁଟା ଲଞ୍ଚ ହେଇଛି, ସେଥିରେ ଆପଣଙ୍କୁ ହେଭି ଡିସକାଉଣ୍ଟ ମିଳିବ। ପାଖାପାଖି 1,34,000 ଟଙ୍କା ଏଠି ଯଦି ଦେଖିବା ପ୍ରାଇସ୍ ଅଛି। କିନ୍ତୁ ଫ୍ଲିପକାର୍ଟ ଆପଣଙ୍କୁ ଏଠି ଦେଉଛି 90,000 ଟଙ୍କା ଭିତରେ ଲ୍ୟାପଟପ୍ ପ୍ରାଇସ୍ ହେଇଯାଇପାରେ। ଏପର୍ଯ୍ୟନ୍ତ ପ୍ରାଇସ୍ ଯଦି ଦେଖିବା, ଏପର୍ଯ୍ୟନ୍ତ ପ୍ରାଇସ୍ ରିଭିଲ୍ ହେଇନାହିଁ, କିନ୍ତୁ ଯାହା ଲାଗୁଛି 90,000 ଟଙ୍କା ଭିତରେ ପ୍ରାଇସ୍ ହେବ। କ'ଣ କ'ଣ ଅଛି? ପୁରା ଟପ୍ ସ୍ପେସିଫିକେସନ୍ ଅଛି। Core i7 10 generation, 256 GB SSD, ତା ସହିତ ଆପଣଙ୍କୁ 1 ଟିବିର ହାର୍ଡ଼ ଡିସ୍କ ଦେଉଛି। ଏନଭିଡ଼ିଆର GTX 260, 2060 ଏଠି ଆପଣଙ୍କୁ ଗ୍ରାଫିକ୍ସ କାର୍ଡ଼ ଦେଉଛି ଏବଂ 6 ଜିବିର ଗ୍ରାଫିକ୍ସ। ଯଦି ଦେଖିବା, ଗୋଟେ ହାଇ ଏଣ୍ଡ ଗେମିଂ ଲ୍ୟାପଟପ୍। ଆଉ ଏଥିରେ ଆପଣଙ୍କୁ ଯେଉଁ କିବୋର୍ଡ଼ ଦେଉଛି, କିବୋର୍ଡ଼ ହେଉଛି ସମ୍ପୂର୍ଣ୍ଣ RGB। ମୁଁ ମଧ୍ୟ ଏସର ପ୍ରିଡେଟର ହେଲିଓସ୍ ୟୁଜ୍ କରିଛି, କିନ୍ତୁ ସେଇଟା ପୁରୁଣା ଭର୍ସନ୍ ହେବ, ଏଇଟା କିନ୍ତୁ ନୂଆ ଭର୍ସନ୍। ଆଉ ଏଥିରେ ଆପଣଙ୍କୁ ମୁଁ କହିଦେଉଛି, ଜବରଦସ୍ତ ପରଫର୍ମାନ୍ସ। ଆପଣ ସବୁ ପ୍ରକାର ଗେମ୍, ଯେତେ ବି ଟ୍ରିପଲ୍ ଏ ଟାଇଟେଲ୍ ଗେମ୍ ଅଛି, ଖେଳିପାରିବେ। ଅଲ୍ଟ୍ରାରେ ଖେଳିପାରିବେନି, ଏଚ୍ଡିରେ ଆପଣମାନେ ମିଡ଼ିୟମରୁ ହାଇରେ ଖେଳିପାରିବେ। ଅଲ୍ଟ୍ରାରେ ଖେଳି ହେବନି। ଅଲ୍ଟ୍ରାରେ ଖେଳିଲେ ଆପଣଙ୍କୁ ଲ୍ୟାଗ୍ ହେଇପାରେ। କିନ୍ତୁ ରାମ୍ ଅପଗ୍ରେଡ୍ କଲେ ଆପଣ କିଛିଟା ଗେମ୍ ଯେଉଁ ଅଛି ଏଚ୍ଡିରେ ଖେଳିପାରିବେ ଅଲ୍ଟ୍ରା ସେଟିଂରେ। କିନ୍ତୁ ଆପଣମାନେ ଯଦି 4K, 2Kରେ ଗେମ୍ ଖେଳିବାକୁ ଚାହୁଁଛନ୍ତି, ଏ ଲ୍ୟାପଟପ୍ ହେବନି। ଖାସ୍ କରି ଆପଣମାନେ 1080pର ଲ୍ୟାପଟପ୍ରେ ମିନିମମ୍ ଆପଣଙ୍କୁ ମୁଁ କହିଦେଉଛି, 60ରୁ 70 FPS କିମ୍ବା 80 ଏଫ୍ପିଏସ୍ରେ ଆପଣମାନେ ଆଭରେଜ୍ ଯେତେ ବି ଗେମ୍ ଅଛି, ଆପଣମାନେ ପାଇଯିବେ। ତାପରେ ଆସିବା, ଯେମିତି ଫ୍ଲିପକାର୍ଟର ଏ ଯେଉଁ ଆମାଜନ ଥିଲା ଆପଣଙ୍କୁ ଆଲେକ୍ସା ଡିଭାଇସ୍, ସେମିତି ଫ୍ଲିପକାର୍ଟର ଆପଣଙ୍କୁ Google Home, Google Home Mini, Google Nest series, ଗୁଗୁଲର ଯେଉଁ ଅଛି, ଯାହା ବି ଅଛି ଡିଭାଇସ୍, ଆପଣଙ୍କୁ 2000ରୁ 1500 ଟଙ୍କା ଡିସକାଉଣ୍ଟରେ ମିଳିବ। ଏଥିରେ ଆଉ ଗୋଟେ କଥା, ଆପଣମାନେ ଯଦି ମେମୋରି ଆଣିବାକୁ ଚାହୁଁଛନ୍ତି, ହାର୍ଡ଼ ଡିସ୍କ ଆଣିବାକୁ ଚାହୁଁଛନ୍ତି, SSD ଆଣିବାକୁ ଚାହୁଁଛନ୍ତି, NVMe to RAM, NVMe to SSD ଆଣିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ, ଏଇଥିରେ ଆପଣମାନେ ଆଣିପାରିବେ। କମ୍ ରେଟ୍ ମିଳୁଛି, କମ୍ ରେଟ୍ରେ ମିଳୁଛି। ତା ସହ ଆପଣଙ୍କୁ ସବୁ ପ୍ରକାର ଡିସକାଉଣ୍ଟ ଅଛି। ବଜାଜ ଫାଇନାନ୍ସର ଅଛି, କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନେ ଆଣିପାରିବେ, ପରଚେଜ୍ କରିପାରିବେ। ବହୁତ ହି ଭଲ ଭଲ ଡିସକାଉଣ୍ଟ ଅଛି। ଆଉ ଖାସ୍ କଥା, ଆପଣମାନେ ଯଦି ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ଆଣୁଛନ୍ତି, ଆପଣଙ୍କୁ 5 ଟିବି ପାଖାପାଖି 8,500ରୁ 9,000 ଟଙ୍କା ଭିତରେ ପଡ଼ିବ। ଯଦି ଆପଣମାନେ ସୁପର କଏନ୍ ଆପ୍ଲାଏ କରୁଛନ୍ତି, ଆମାଜନରୁ ଆଣୁଛନ୍ତି, ଆପଣଙ୍କୁ 9,000 ଟଙ୍କା ଭିତରେ କିମ୍ବା 8,500 ଟଙ୍କା ଭିତରେ ପ୍ରାଇସ୍ ରିଭିଲ୍ ହେଲେ ଜଣାପଡ଼ିବ କେତେ ଟଙ୍କା କମୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି, ଆପଣ ଯଦି ଏସି ଆଣିବାକୁ ଚାହୁଁଛନ୍ତି, ୱାନ୍ ପ୍ଲସ୍ର ଟିଭି ଆଣିବେ, ସେଇଟା ତ ଆମାଜନରେ ଅଛି। କିନ୍ତୁ ଫ୍ଲିପକାର୍ଟରେ ଯାହା ବି ଅଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ କିଣିବାକୁ ଚାହୁଁଛନ୍ତି, ଆପଣମାନେ ଆଗରୁ କାର୍ଟରେ ପକେଇକି ରଖିଦିଅନ୍ତୁ। ହାଲାକି କାର୍ଟରେ ଯେତେବେଳେ ପକେଇବେ, ସେ ପ୍ରଡ଼କ୍ଟର ପ୍ରାଇସ୍ ମନେ ରଖନ୍ତୁ, ସେ ପ୍ରଡ଼କ୍ଟର ପ୍ରାଇସ୍ ନର୍ମାଲ ପ୍ରାଇସ୍ ଯେତିକି ଅଛି ବର୍ତ୍ତମାନ ସେତିକି ଥିବ। କିନ୍ତୁ ଆପଣ ଯେତେବେଳେ କାର୍ଟରେ ପକେଇ ଦେଉଛନ୍ତି, ସେତେବେଳେ କ'ଣ ହେବ କି ଆପଣ ଯେତେବେଳେ ଚେକ୍ ଆଉଟ୍ କରିବାକୁ ଯିବେ, ବିଗ୍ ବିଲିୟନ୍ ଡେ ହଉ, ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସପିଂ ଫେଷ୍ଟିଭାଲ ହଉ, ସେ ସମୟରେ ପ୍ରାଇସ୍ ବହୁତ ହି ଯେଉଁ ଅରିଜିନାଲ ପ୍ରାଇସ୍ ଯେତେ କମିବ ଦେଖେଇବ। ତେଣୁ ଆପଣମାନେ କାର୍ଟରେ ପକେଇ ଦିଅନ୍ତୁ। ତେଣୁ ଫ୍ଲିପକାର୍ଟର ମୋ କଥା ଯଦି ଦେଖିବେ, ଯଦି ଫ୍ଲିପକାର୍ଟ ହଉ କି ଆମାଜନ ହଉ, ସବୁ ପ୍ରଡ଼କ୍ଟ ଉପରେ କିଏ ଦେଉଛି 20, 30, 40% ଡିସକାଉଣ୍ଟ, ଦୁଇ ଜଣ ବୋଥ୍ ଆମାଜନ ଆଉ ଫ୍ଲିପକାର୍ଟ। ମନେ ରଖନ୍ତୁ, 30% ଡିସକାଉଣ୍ଟ ଦେଲେ ସିଏ ତାକୁ କହିବେ 60%। ଆପଣଙ୍କର ଯଦି ସେ ପ୍ରଡ଼କ୍ଟ ଦରକାର ନାହିଁ, ଭୁଲରେ ଆଣନ୍ତୁ ନାହିଁ। ଖାସ୍ କଥା ସବୁବେଳେ ଆଉ ଗୋଟେ କଥା ଯେଉଁଟା ମୁଁ ସବୁବେଳେ କୁହେ, ଧ୍ୟାନ ରଖନ୍ତୁ, ଯାହା ବି ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି, ଯାହା ଉପରେ ଆପଣଙ୍କ କ୍ରସ୍ ମରା ହେଇଛି ଆଉ ଏତିକି ଟଙ୍କା ଡିସକାଉଣ୍ଟ ଦେଖାଉଛି, ସେଇଟା ଅରିଜିନାଲ ଅବିକା ବର୍ତ୍ତମାନ ସମୟ ପ୍ରାଇସ୍ ନୁହଁ, ସେଇଟା ଲଞ୍ଚିଂ ପ୍ରାଇସ୍। ତେଣୁ ଆପଣମାନେ ଯେମିତି କହିଥିଲି, କମ୍ପେୟାର ହଟକେ, ବାୟ ହଟକେ ଇନଷ୍ଟଲ୍ କରିକି ଦେଖିପାରିବେ କେତେ ପ୍ରାଇସ୍ ସେ ପ୍ରଡ଼କ୍ଟର କେତେ କମିଛି ଆଉ ସବୁଠୁ ବେଶୀ କେତେ ଥିଲା।
ବାୟ ହଟକେ, କମ୍ପେୟାର ହଟକେ, ବୋଥ୍ ଲ୍ୟାପଟପ୍ ଆଉ ଡେସ୍କଟପ୍ରେ ଗୁଗୁଲ କ୍ରୋମ୍ ବ୍ରାଉଜରରେ ବଢ଼ିଆ ସେ କାମ କରିବ। ଆଶା କରୁଛି ଆପଣମାନେ ଆମାଜନ୍ ଓ ଫ୍ଲିପକାର୍ଟର ଯାହା ବି ଅଛି ନୂଆ ନୂଆ ପ୍ରଡ଼କ୍ଟ ବିଷୟରେ ଅଛି ଜାଣିପାରୁଥିବେ, କେଉଁ ପ୍ରଡ଼କ୍ଟରେ କେତେ ଡିସକାଉଣ୍ଟ ମିଳୁଛି, ଅରିଜିନାଲ କେତେ ମିଳୁଛି ଆଉ ମିଛରେ କେତେ ଏମାନେ ସବୁ ଦେଉଛନ୍ତି। ତେଣୁ ଯେମିତି ହେଲେ ଆପଣମାନେ କାର୍ଟରେ ପକାନ୍ତୁ ଆଉ କେଉଁ ଜିନିଷ ଆପଣମାନେ ଆଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ। ଆଗକୁ ଆହୁରି ଡିଲ୍ସ ଆସିବ, ତାର ମଧ୍ୟ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।